ଉପାନ୍ତରୁ ଉପକୂଳ ସବୁଠି କରୋନା ସଂକ୍ରମଣ ରୋକିବାକୁ ବ୍ୟାପକ ପଦକ୍ଷେପ। ତେବେ ଆଜିଠାରୁ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। ସଂକ୍ରମଣ ରୋକିବା ପାଇଁ ଗତକାଲି ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍ ସରିବା ପରେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କିନ୍ତୁ କୋହଳ ରହିବ ନିୟମ। ସକାଳୁ 1 ପର୍ଯ୍ୟନ୍ତ ପରିବା ଦୋକାନ ଏବଂ ଗ୍ରୋସରୀ ଦୋକାନ ଖୋଲା ରହିବ। ସେପଟେ ଗତକାଲିଠାରୁ ଜୟପୁର ସହରରେ 4 ଦିନ ପାଇଁ ପଡ଼ିଛି ତାଲା। 28 ତାରିଖ ଯାଏ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ କହିଛି। ତେବେ ସଟ୍ଡାଉନ୍ ସମୟରେ ସମସ୍ତଙ୍କ ଘର ଘର ବୁଲି ସ୍ୱାସ୍ଥ୍ୟ ଟିମ୍ ସର୍ଭେ କରିବେ। ଲକ୍ଷଣ ଥିବା ବ୍ୟକ୍ତିଙ୍କର ସ୍ୱାବ ପରୀକ୍ଷା କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ସେପରି କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କଳାହାଣ୍ଡିରେ କଡ଼ା କଟକଣା। ଜିଲ୍ଲାକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଶନିବାର, ରବିବାର 2 ଦିନ ଧରି ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଛି। ଅଧିକ ଆଲୋଚନା କରିବା, ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି ଭବାନୀ ଶଙ୍କର ଭୋଇ ଅଛନ୍ତି। ଭବାନୀ, ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ସମ୍ବଲପୁରରେ 2 ଦିନିଆ ସଟ୍ଡାଉନ୍ ଜାରି ରହିଛି, କ'ଣ ଦେଖୁଛନ୍ତି ପୁରା ସ୍ଥିତି?
ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ 4 ଦିନ ଧରି ଲଗାତାର ସମ୍ବଲପୁର ସଟ୍ଡାଉନ୍ ରହିଲା, ସମ୍ପୂର୍ଣ୍ଣ କିଛି ବନ୍ଦ ରହିଲା ଏବଂ ଏହାପରେ ଆଜି ପ୍ରଥମ ଥର ସକାଳ ସମ୍ବଲପୁରରେ ଯଦି ପରିବା ଦୋକାନ ଏବଂ ଯେଉଁ କିରାନା ଦୋକାନ ସବୁ ଖୋଲିଛି। ଆପଣ ଦେଖିପାରୁଥିବେ ପଛପଟରେ କିଛି ଯେଉଁ ପରିବା ଦୋକାନୀ ଅଛନ୍ତି, ସେମାନେ ଆସିକିରି ବସିଛନ୍ତି ଏବଂ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଅନୁମତି ଦିଆହେଇଛି ପରିବା ଦୋକାନ ଖୋଲିବା ପାଇଁ। ଏବଂ 4 ଦିନ ଧରି ହଠାତ୍ ଯେତେବେଳେ ସମ୍ବଲପୁରରେ ସଟ୍ଡାଉନ୍ ଆରମ୍ଭ ହୋଇଥିଲା, ଲୋକମାନେ ତାଙ୍କର ଯେଉଁ ଜିନିଷପତ୍ର କିଣିବାରେ ଅସମର୍ଥ ହୋଇଥିଲେ ଏବଂ ଲଗାତାର 4 ଦିନ ଧରି ବନ୍ଦ ହୋଇଥିଲା ପୁରା ସମ୍ବଲପୁର ଜିଲ୍ଲା। ଏବଂ ଏହାପରେ ଆଜି ଟିକେ କୋହଳ କରାହେଇଛି ଏବଂ ସକାଳୁ ପରିବା ଦୋକାନୀ ସବୁ ଖୋଲିଛି। ଲୋକମାନେ ନିଜର ଆବଶ୍ୟକତା ଅନୁସାରେ ଯେଉଁ ପନିପରିବା ସବୁ କ୍ରୟ କରୁଛନ୍ତି, କିରାନା ସାମଗ୍ରୀ ସବୁ କ୍ରୟ କରୁଛନ୍ତି। ତେବେ ଅନ୍ୟ ସବୁ ଦୋକାନ ବଜାର ଏବଂ ସମ୍ବଲପୁରର ଯେଉଁ ବିଭିନ୍ନ କାର୍ଯ୍ୟାଳୟ ସବୁ କିଛି ବନ୍ଦ ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରିଛନ୍ତି ଲୋକମାନଙ୍କୁ, ଯଦି ଦରକାର ନ ପଡ଼ୁଛି ଲୋକେ ଘରୁ ବାହାରନ୍ତୁ ନାହିଁ। ଏବଂ ସମ୍ବଲପୁର ଜିଲ୍ଲା ଯଦି ଦେଖିବା, ଗତକାଲି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ, ଗୋଟିଏ ମଧ୍ୟ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବା, ଜିଲ୍ଲାରେ 247 ଜଣ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ଏଭଳି ପରିସ୍ଥିତିରେ ଚେଷ୍ଟା କରାହେଉଛି ଜିଲ୍ଲାରେ ନୂଆ ଯେଉଁ ଲୋକ ଅଛନ୍ତି ସମସ୍ତଙ୍କୁ ଅଧିକରୁ ଅଧିକ ପରୀକ୍ଷା କରାଯିବ, ସ୍ୱାବ୍ ଟେଷ୍ଟ କରାଯିବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେଢ଼ାଖୋଲରେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିଲେ, ସେଠିରେ 200ରୁ ଅଧିକ ଟିମ୍ କରାଯାଇଛି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ। ତା ସହିତ ସମ୍ବଲପୁର ମହାନଗରରେ ମଧ୍ୟ 250ରୁ ଅଧିକ ଟିମ୍ କରାଯାଇଛି ବିଭିନ୍ନ ପଡ଼ାକୁ ପଡ଼ା ବୁଲି, ଲୋକଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ। ଏବଂ ଏହାର ବର୍ତ୍ତମାନ ଜାରି ରହିଛି କାମ। ଆସନ୍ତା 31 ତାରିଖ ଯାଏଁ ପୁରା ଜିଲ୍ଲାରେ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁମାନେ ଦେହରେ କରୋନା ଲକ୍ଷଣ ରହିଛି କିମ୍ବା ସର୍ଦ୍ଦି ଖାସ କିଛି ହେଉଛି, ସେମାନଙ୍କୁ ପରୀକ୍ଷା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସମ୍ବଲପୁର ମହାନଗର ଭିତରେ 5ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର ମଧ୍ୟ କରାଯାଇଛି।
ଲୋକ ମଧ୍ୟ ଅନେକ ମାତ୍ରାରେ ସଚେତନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିୟମକୁ ବେଶ କଡ଼ାକଡ଼ି କରିଛନ୍ତି।